ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଗୁରୁବାର। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମସ୍ୟାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଧାୟକମାନେ ଗୃହ ମଧ୍ୟରେ ଧାନ ବସ୍ତା ରଖି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା ଏବଂ କଟଣୀ ଛଟଣୀ ନେଇ ରାଜ୍ୟରେ ଚାଷୀ ହନ୍ତସନ୍ତ ହେଉଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ତେବେ ବିରୋଧୀଙ୍କ ପ୍ରବଳ ହୋହଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସେହିପରି ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ବିରୋଧୀ ଦାବି କରିଛନ୍ତି। ହଁ ଆଜ୍ଞା, ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ଚାଷୀ ତାତି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ଚାଷୀ ସମସ୍ୟା ଉଠାଇଥିଲେ ବିରୋଧୀ ଦଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ବିଜେଡି ପ୍ରତିବାଦ କରିଥିଲା। ନକଲି ଚାଷୀ କହି କାହିଁକି ଚାଷୀଙ୍କୁ ଅପମାନ କରୁଛ ବୋଲି ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ ବିରୋଧୀ। ଆଉ ଗୃହର ମଧ୍ୟଭାଗରେ ଥିବା ଟେବୁଲରେ ଧାନ ରଖି ପ୍ରତିବାଦ କରିଥିଲା ବିଜେଡି ଏବଂ ଏହି ପ୍ରତିବାଦରେ ବାମପନ୍ଥୀ ବିଧାୟକମାନେ ବି ସାମିଲ ହୋଇଥିଲେ। ତେବେ ପ୍ରତିବାଦକୁ ଦୃଷ୍ଟିରେ ରଖି ଗୃହକୁ ଅପରାହ୍ନ 4ଟାରେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସୁଦ୍ଧା ଧାନ କିଣା ତଥ୍ୟ ଜାରି ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମଣ୍ଡିକୁ 59,92,000 ମେଟ୍ରିକ ଟନ୍ ଧାନ ଆସିଛି। ଆଉ ସେଥିରୁ 59,73,000 ମେଟ୍ରିକ ଟନ୍ ଧାନ ମଧ୍ୟ କିଣା ହୋଇସାରିଛି। ତେବେ ସେଥିମଧ୍ୟରୁ 58,06,000 ମେଟ୍ରିକ ଟନ୍ ଧାନ ଉଠା ହୋଇସାରିଛି। 1,94,000 ମେଟ୍ରିକ ଟନ୍ ଧାନ ମଣ୍ଡିରେ ପଡି ରହିଥିବା କହିଛନ୍ତି ସରକାର। ସେହିପରି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 4045 କୋଟି ଟଙ୍କାର ଇନପୁଟ ସବସିଡି। ଏମଏସପି ବାବଦକୁ 13,110 କୋଟି ଟଙ୍କା ମଧ୍ୟ ଯାଇଛି। ତେବେ ପ୍ରକାଶ ଥାଉ ଯେ ବଜେଟ ଅଧିବେଶନର ଦ୍ୱିତୀୟ ଦିନରୁ ପ୍ରଥମରୁ ହିଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଧାନ ମଣ୍ଡି ପ୍ରସଙ୍ଗକୁ ନେଇ ବିଧାନସଭାରେ ହୁଲୁସ୍ତୁଲ ହୋଇଛି। ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜିରେ ଗୃହ କମ୍ପିଛି। ମୁଣ୍ଡରେ ଧାନ ମୁଣ୍ଡେଇ ବିଧାୟକ ଗୃହକୁ ଆସି ରିପୋର୍ଟରଙ୍କ ଟେବୁଲ ଉପରେ ଧାନ ଥୋଇ ପ୍ରତିବାଦ ଜଣାଇଛନ୍ତି। ସେହିପରି ଚାଷୀଙ୍କୁ କେତେ ଟଙ୍କା ଇନପୁଟ ସବସିଡି ମିଳୁଛି ବୋଲି ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଥିଲେ। ତେବେ ଚାଷୀଙ୍କୁ 800 ଟଙ୍କା ନୁହେଁ, ବରଂ 731 ଟଙ୍କା ଇନପୁଟ ସବସିଡି ମିଳୁଛି। କେନ୍ଦ୍ର ସରକାର 2369 ଟଙ୍କାରେ ଧାନ କିଣୁଛନ୍ତି, ରାଜ୍ୟ ସରକାର 731 ଟଙ୍କା ଦେଉଛନ୍ତି। ଯଦି ସରକାର 800 ଟଙ୍କା ଦେଇଥାନ୍ତେ, ତାହେଲେ 3169 ଟଙ୍କାରେ ଧାନ କିଣିଥାନ୍ତେ। ତେବେ ଉତ୍ତରରେ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେହିପରି ଭାରତୀୟ ନିର୍ବାଚନ ଆୟୋଗ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ଭୋଟ ଆସନ୍ତା ମାର୍ଚ୍ଚ 16 ତାରିଖରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି। ତେବେ ରାଜ୍ୟ ପରିଷଦର ଏହି ସଦସ୍ୟମାନଙ୍କ କାର୍ଯ୍ୟକାଳ 2026 ଏପ୍ରିଲରେ ଶେଷ ହେବାକୁ ଯାଉଥିବାରୁ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ଏହି 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ବିହାର, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ ଓ ତେଲେଙ୍ଗାନା ରହିଛନ୍ତି। ସେହିପରି ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁଯାୟୀ 26 ଫେବୃଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ରହିଛି। ସେହିପରି 6 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ସଲମାନ ଖାନଙ୍କ ବାପା ସଲିମ ଖାନ ବର୍ତ୍ତମାନ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜାନୁଆରୀ 17 ତାରିଖ ସକାଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ସେହିପରି ଡକ୍ଟର ଜଲିଲ ପାରକର କହିଛନ୍ତି ଯେ ଜାନୁଆରୀ 17 ତାରିଖ ସକାଳେ ସଲିମ ଖାନଙ୍କୁ ତାଙ୍କ ପାରିବାରିକ ଡକ୍ଟର ଚୋପ୍ରା ଲୀଳାବତୀ ହସ୍ପିଟାଲକୁ ଆଣିଥିଲେ। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ତାପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ତାଙ୍କର ରକ୍ତଚାପ ମଧ୍ୟ ଅଧିକ ଥିଲା, ତେଣୁ ସୁରକ୍ଷା ପାଇଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସେ ବର୍ତ୍ତମାନ ପାଇଁ ଭେଣ୍ଟିଲେଟର ଅଛନ୍ତି, ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯଦି ଆସନ୍ତାକାଲି ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହେ, ତେବେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରିଦିଆଯିବ। ସେ ଏବେ ଭଲ ହେଉଛନ୍ତି, କିନ୍ତୁ ବୟସ ବୃଦ୍ଧି ଯୋଗୁଁ ଆରୋଗ୍ୟ ଧୀରେ ଧୀରେ ହେଉଛି। ଏହିପରି ଚଳିତ ବର୍ଷ ଶ୍ରୀ ଗୁଣ୍ଡିଚା ଆଗାମୀ ଜୁଲାଇ 16 ତାରିଖରେ ହେବ। ବାହୁଡ଼ା ଯାତ୍ରା ଜୁଲାଇ 24, ସୁନାବେଶ ଜୁଲାଇ 25 ଏବଂ ନୀଳାଦ୍ରି ବିଜେ ଜୁଲାଇ 27ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଅକ୍ଷୟ ତୃତୀୟା ଏବଂ ସ୍ନାନ ଯାତ୍ରା ଆଦି ନୀତି ରହିଛି। ରଥ ନିର୍ମାଣ ଲାଗି କାଠ ସୁବିଧା କରାଯାଇଛି। ତେବେ ରଥଯାତ୍ରା ପରିପ୍ରେକ୍ଷୀରେ ଆବଶ୍ୟକ ରଥ କାଠ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ଏବଂ ରଥଯାତ୍ରା ନେଇ ଆନୁଷଙ୍ଗିକ ପ୍ରସ୍ତୁତି ଜାରି ରହିଥିବା ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ତେବେ ପୂର୍ବ ବର୍ଷର ଅନୁଭୂତି ଦୃଷ୍ଟିରୁ ଉଭୟ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ପାଇଁ ଦୁଇଟି ଅଲଗା ଅଲଗା ଚାରମାଳ ବ୍ୟବସ୍ଥା କରାଯାଉଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ତେବେ ଏହି ବୈଠକରେ ରଥଟଣା ଠିକ ସମୟରେ ଆରମ୍ଭ ହେବା ପାଇଁ, ଶ୍ରୀଜୀଉଙ୍କ ନୀତି ନିର୍ଦ୍ଧାରିତ ସମୟରେ ସରିବା ଠାରୁ ଆରମ୍ଭ କରି ବଡ଼ ଦାଣ୍ଡରେ ଜନଗହଳି ନିୟନ୍ତ୍ରଣ, ପୁରୀ ଓ ପାରିପାର୍ଶ୍ୱିକ ଅଞ୍ଚଳରେ ପାର୍କିଂ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ସେବା, ପରିମଳ ବ୍ୟବସ୍ଥା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ଚଳିତ ବର୍ଷ ଜନଗହଳି ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ରଥଯାତ୍ରାର ବହୁ ପୂର୍ବରୁ ବଡ଼ଦାଣ୍ଡ ସମେତ ଉତ୍ତରା ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯଥେଷ୍ଟ ସଂଖ୍ୟକ ସିସିଟିଭି ଖଞ୍ଜିବାକୁ ଡିଜିପି ବ୍ୟବସ୍ଥା କରିବା ଲାଗି ବୈଠକରେ ପରାମର୍ଶ।
ପରାମର୍ଶ ଦେଇଥିଲେ। ଓକାକ ସହାୟତାରେ ଏଥିପାଇଁ ବ୍ୟବସ୍ଥା କରିବାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟି ଦେଇ ପ୍ରସ୍ତୁତି ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ବଡ଼ଦାଣ୍ଡରେ ଲୋକମାନଙ୍କୁ ପହଣ୍ଡି ଓ ନୀତି ସମ୍ପର୍କିତ ସୂଚନା ଓ ରଥଯାତ୍ରାର ଧାରା ବିବରଣୀ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ 70ଟି ସ୍ଥାନରେ ଏଲଇଡି ଟିଭି ଲଗାଇବାକୁ ଅନୁରୋଧ ମଧ୍ୟ କରାଯାଇଛି। ଏପରି ଗତକାଲି ପ୍ରତିପଦ ତିଥି ବେଣ୍ଟ ହୋଇଥିଲା। ତେବେ ଅନେକ ରୀତିନୀତି ପରେ ବେଣ୍ଟ ନୀତି ପାଇଁ ବି ରତ୍ନ ସିଂହାସନ ସ୍ଥିତ ଶ୍ରୀ ଜଗନ୍ନାଥ ଦାରୁ ବିଗ୍ରହ ନଯାଇ ତାଙ୍କ ବଦଳରେ ଚଳନ୍ତି ପ୍ରତିମା ଦାଳଗୋବିନ୍ଦ ବା ଶ୍ରୀରାମ ଯାଇଥାନ୍ତି। ତେବେ ବର୍ଷକରେ ଥରେ ନୁହେଁ, ବରଂ 7 ଥର ଏହି ନୀତି ହୋଇଥାଏ। ତେବେ ଶ୍ରୀରାମ ଯେହେତୁ କ୍ଷତ୍ରିୟ ଥିଲେ ଏବଂ ଶିକାର କ୍ଷତ୍ରିୟର ଏକ କର୍ମ ମଧ୍ୟ, ତେଣୁ ଚଳନ୍ତି ପ୍ରତିମା ଶ୍ରୀରାମ ମହାପ୍ରଭୁ ପ୍ରତିନିଧି ଭାବେ ବେଣ୍ଟ ନୀତି ପାଇଁ ବିଜେ ହୁଅନ୍ତି। ତେବେ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ବଢିବା ପରେ ଦକ୍ଷିଣୀ ଘରୁ ଶ୍ରୀ ରାମଚନ୍ଦ୍ର ରତ୍ନ ସିଂହାସନକୁ ବିଜେ ହୁଅନ୍ତି ଓ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଖାନ୍ଦୁଳରେ ବିଜେ ହୋଇ ମହାଜନ ସେବାୟତଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠସ୍ଥିତ ବେଣ୍ଟ ପୁଷ୍କରିଣୀ ନିକଟକୁ ବିଜେ ହୁଅନ୍ତି। ସେଠାରେ ଭିତରସ୍ଥ ସେବକ ତୀର ଓ କମାଣ ଶ୍ରୀଅଙ୍ଗରେ ଲଗାଇଦେବା ପରେ ଦଳ ବେହେରା ପଇଡ଼ରେ ବେଣ୍ଟ ପିନ୍ଧିଥାନ୍ତି। ସେଠାରେ ରଖାଯାଇଥିବା ଛଅଟି ପଇଡ଼ ମଧ୍ୟରୁ ପାଞ୍ଚଟି ତୀର ମାରିଥାନ୍ତି ଓ ଗୋଟିଏ ଅକ୍ଷତ ଅବସ୍ଥାରେ ସାଙ୍ଗରେ ନେଇ ଆସିଥାନ୍ତି। ଘର ଖୋଜୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର। ତେବେ ଡିଡିଏ ଗୃହ ଯୋଜନା ଗୁଡ଼ିକୁ ଅଧିକ ଆକର୍ଷଣ କରିବା ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ତେବେ ଡିଡିଏ ଫ୍ଲାଟର ମୋଟ ମୂଲ୍ୟରୁ ପାର୍କିଂ ଚାର୍ଜକୁ ଏବେ ସମ୍ପୂର୍ଣ୍ଣ ଛାଡ଼ କରିଛି, କାହିଁକି ନା ଫ୍ଲାଟର ମୂଳ ମୂଲ୍ୟ ସହିତ ପାର୍କିଂ ସ୍ଥାନ ପାଇଁ ଏକ ମୋଟା ଅଙ୍କର ଫି ଦେବାକୁ ପଡୁଥିଲା। ଏହି ଚାର୍ଜ ବିଶେଷ କରି ଉଚ୍ଚ ଆୟ ଗୋଷ୍ଠୀ ଏବଂ ମଧ୍ୟମ ଆୟ ଗୋଷ୍ଠୀ ଫ୍ଲାଟ ପାଇଁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ସେହିପରି ପାର୍କିଂ ଚାର୍ଜ ହଟାଇବା ଦ୍ୱାରା ଫ୍ଲାଟର ମୂଲ୍ୟ ବହୁତ ହ୍ରାସ ପାଇବ। ଯଦି ଆପଣ ଆଗରୁ ଫ୍ଲାଟ କିଣୁଥିଲେ, ତେବେ ପାର୍କିଂ ଫି ବାବଦକୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଥିଲା। ବର୍ତ୍ତମାନ ଏହା ସିଧାସଳଖ ସଞ୍ଚୟ ହେବ। ଯେଉଁମାନେ ଇଏମଆଇ ରେ ଫ୍ଲାଟ କିଣୁଛନ୍ତି, ସେମାନଙ୍କ ପାଇଁ ପ୍ରାୟ 2ରୁ 5 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ କମିଯିବ। ଗତକାଲି ଦେଶରେ ୟୁଟ୍ୟୁବ ଡାଉନ ହୋଇଯାଇଥିଲା। ଭାରତ ସମେତ ଯୁକ୍ତରାଷ୍ଟ୍ର ଆମେରିକା ଓ ବିଭିନ୍ନ ଦେଶରେ ୟୁଟ୍ୟୁବ ୟୁଜର୍ସ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଭିଡିଓ ଖୋଲିବା ବେଳେ ଓ ୟୁଟ୍ୟୁବ ସମ୍ବନ୍ଧିତ ସେବା ବ୍ୟବହାର କରିବା ଲାଗି ସମସ୍ୟା ଦେଖାଯାଉଥିଲା। ତେବେ ଗୁଗଲ ଟିମ୍ ୟୁଟ୍ୟୁବ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ପବ୍ଲିକ ଷ୍ଟେଟମେଣ୍ଟରେ ଏହି ସମସ୍ୟାକୁ ସ୍ୱୀକାର କରି କହିଛି ଯେ ଆମେ ଜାଣିଛୁ ଯେ କିଛି ୟୁଜର୍ସ ଏବେ ୟୁଟ୍ୟୁବ ଆକ୍ସେସ କରିବାରେ ସମସ୍ୟା ଭୋଗୁଛନ୍ତି। ଆମ ଟିମ୍ ଏହାକୁ ନଜରରେ ରଖିଛନ୍ତି ଏବଂ କୌଣସି ସୂଚନା ପାଇବା ମାତ୍ରେ ଆମେ ଅପଡେଟ ପ୍ରଦାନ ମଧ୍ୟ କରିବୁ। ପରେ ହେଲ୍ପ ପେଜରେ କୁହାଯାଇଥିଲା ଯେ ଆମର ରେକମେଣ୍ଡେସନ ସିଷ୍ଟମରେ ଏକ ସମସ୍ୟା ଯୋଗୁଁ ୟୁଟ୍ୟୁବର ବିଭିନ୍ନ ପେଜରେ ଭିଡିଓ ଦେଖାଯାଉନଥିଲା। ଏହାପରେ ସେ ଆହୁରି କହିଥିଲେ, ହୋମ ପେଜ ଫେରି ଆସିଛି, କିନ୍ତୁ ପୁରା ସମସ୍ୟାର ସମାଧାନ ପାଇଁ ଆମେ କାମ କରୁଛୁ। ଏଣିକି ଦେଶର ପ୍ରାୟ 80 କୋଟି ଲୋକଙ୍କୁ ବଣ୍ଟନ କରାଯାଉଥିବା ରାସନକୁ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ କରାଯିବ। ପ୍ରତ୍ୟେକ ଯୋଗ୍ୟ ପରିବାର ସଠିକ ପରିମାଣ ଏବଂ ଗୁଣବତ୍ତା ସହିତ ସଠିକ ଖାଦ୍ୟଶସ୍ୟ ଠିକ ସମୟରେ ପାଇବା ପାଇଁ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ ଏକ ନୂତନ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଶସ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ଗୋଦାମ, ପରିବହନ ଏବଂ ରାସନ ଦୋକାନର ସଂରକ୍ଷଣ ପର୍ଯ୍ୟନ୍ତ ସମଗ୍ର ବ୍ୟବସ୍ଥାକୁ ଡିଜିଟାଲ ଭାବରେ ତଦାରଖ କରାଯିବ। ଏହା କମ ଓଜନ, ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗକୁ ରୋକିବ। ସମସ୍ତ ପର୍ଯ୍ୟାୟର ସୂଚନା ଅନଲାଇନରେ ରେକର୍ଡ କରାଯିବ, ଯାହା ତ୍ରୁଟିର ସୁଯୋଗ ହ୍ରାସ କରିବ ଏବଂ ଦାୟିତ୍ୱ ସ୍ଥିର କରିବା ସହଜ ହେବ। ତେବେ ଏହି ପ୍ରଯୁକ୍ତି ବିଦ୍ୟାକୁ ଭାରତ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଏଆଇ ସମିଟରେ ପ୍ରଦର୍ଶିତ କରାଯାଇଥିଲା, ଯାହା ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି। ସରକାର କହିଛନ୍ତି ଯେ ଏହା କେବଳ ଏକ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନ ନୁହଁ, ବରଂ ରାସନ ବ୍ୟବସ୍ଥାକୁ ନିର୍ଭରଯୋଗ୍ୟ ଏବଂ ସାଧାରଣ ଲୋକଙ୍କ ପାଇଁ ଅଧିକ ସୁଲଭ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ତେବେ ଏହି ପଦକ୍ଷେପରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ସମର୍ଥନ କରାଯାଉଛି। ସେହିପରି ସରକାର ରାସନ କାର୍ଡ ସିଷ୍ଟମକୁ ସ୍ମାର୍ଟ ପିଡିଏସ୍ ନାମକ ଏକ ସମନ୍ୱିତ ଡିଜିଟାଲ ପ୍ଲାଟଫର୍ମରେ ସଂଯୁକ୍ତ କରିଛନ୍ତି। ଏହା ଏଆଇ କୁ ରାସନ କାର୍ଡ ବିବରଣୀ, ଶସ୍ୟ ଆବଣ୍ଟନ, ଷ୍ଟକ୍ ସ୍ଥିତି, ରାଜ୍ୟଗୁଡ଼ିକୁ ପଠାଣ ଏବଂ ଷ୍ଟୋର ଗୁଡ଼ିକରେ ବଣ୍ଟନ ଉପରେ ନଜର ରଖିବାକୁ ସକ୍ଷମ କରିବ। ଏହା ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ଶସ୍ୟର ପରିମାଣ ଏବଂ ଯେଉଁଥିରେ ଅଭାବ ରହିଛି, ସେ ବିଷୟରେ ତୁରନ୍ତ ଅନ୍ତର୍ଦୃଷ୍ଟି ପ୍ରଦାନ କରିବ। ସେହିପରି ସାମାଜିକ ଓ ଶିକ୍ଷାଗତ ଭାବରେ ପଛୁଆ ମୁସଲିମ ସମ୍ପ୍ରଦାୟକୁ ପ୍ରଦାନ କରାଯାଇଥିବା 5% ସଂରକ୍ଷଣକୁ ମହାରାଷ୍ଟ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛନ୍ତି। ସରକାରଙ୍କ ସଦ୍ୟତମ ନିଷ୍ପତ୍ତି ପରେ ଏହି ବର୍ଗ ଆଉ କୌଣସି ସୁବିଧା ପାଇବେ ନାହିଁ। 2014 ମସିହାରେ ରାଜ୍ୟର ସାମାଜିକ ଓ ଶିକ୍ଷାଗତ ଭାବରେ ପଛୁଆ ମୁସଲିମ ସମ୍ପ୍ରଦାୟକୁ ଏହି ସଂରକ୍ଷଣ ଦିଆଯାଇଥିଲା। ଯଦିଓ ଏହି ସଂରକ୍ଷଣ ପୂର୍ବରୁ ପ୍ରତ୍ୟାହାର କରାଯାଇଥିଲା, ଏହା ସହିତ ଜଡ଼ିତ କିଛି ପ୍ରକ୍ରିୟା ଓ ପ୍ରଶାସନିକ ନିର୍ଦ୍ଦେଶକୁ ପ୍ରଭାବଶାଳୀ ବିବେଚନା କରାଯାଇଥିଲା। ଏବେ ସରକାର ସେହି ସମସ୍ତ ପ୍ରକ୍ରିୟାକୁ ମଧ୍ୟ ପ୍ରତ୍ୟାହାର କରିଦେଇଛନ୍ତି। ତେବେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଏହି ସଂରକ୍ଷଣ ଆଧାରରେ କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ପ୍ରବେଶ ସୁବିଧା ଆଉ ଦିଆଯିବ ନାହିଁ। ଆଉ ଏହି ବର୍ଗ ଅନ୍ତର୍ଗତ କୌଣସି ନୂତନ ଜାତି ପ୍ରମାଣପତ୍ର କିମ୍ବା ଆଇନଗତ ପ୍ରମାଣପତ୍ର ଜାରି କରାଯିବ ନାହିଁ।